କିଏ ଇଷ୍ଟା ଆମର ଇଷ୍ଟା ମାରିବୁ ଗୋଟେ ଏରିଆ।
ଏତିକି ଦିନକୁ ଦରକାର।
ନମସ୍ତେ ଭାଇମାନେ, ଆଜି ହେଉଛି ଗ୍ରୀନ୍ ପରିବାରକୁ ଆପଣଙ୍କୁ ଆଗେ ସ୍ୱାଗତ କରିବି। ଆଉ ଆଜି ସକାଳେ ପ୍ରାୟତଃ ମୁଁ ଆପଣମାନଙ୍କୁ କିଛି ଦେଖାଉଥିଲି, ଯେହେତୁ ଜାଣିଥିବେ, ବଜାରକୁ ଟିକେ ଯାଇଥିଲି ଆଉ ବିଲାତି ଗୋଟେ ନେଇକି ଯାଇଥିଲି। ଆଉ ହେଲା ମୋର ଆଜି ତ ଆପଣ ଜାଣିଥିବେ, ଯେହେତୁ ଦୋଳ ପୂର୍ଣ୍ଣିମା ଆଜି ହେଉଛି, ଆଉ ସମସ୍ତେ ଟିକେ ଟିକେ ଅଭିର, ଯେହେତୁ ରଙ୍ଗ ଜୀବନରେ ଥରେ ଟିକେ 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 ନେବେ ନିହାତି ସମସ୍ତେ। ଆଉ ମୋର ଆଶା ଆଉ ଭରସା ସମସ୍ତେ ଭାଇମାନେ ନିହାତି ଦେଖୁଥିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ ନିହାତି। ଆଉ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆଉ ଦେଖନ୍ତୁ, ବିଲରେ କାମ କରିଥିଲି ଭାଇ, ଆଉ ଦେଖିଥିବେ ନିହାତି ଆପଣ ବି ତ କାମ କରିଥିଲି। ଆଉ ଦେଖ, ଜାଣିଥିବେ ଯେହେତୁ ଚାଷୀ ଭାଇଙ୍କର କେତେବେଳେ ବି ମାନେ ଛୁଟି ନାହିଁ ଭାଇ। ଭାଇ, ସରକାର ଚାକିରି ଯଦି କରିଥାନ୍ତି, ମୁଁ ଆଜି ଛୁଟି 2 ଦିନ ଭଳିଆ କରିଥାନ୍ତି। ଆଉ ଛୁଟି ନାହିଁ ଆମର। ଏଇ ବର୍ତ୍ତମାନ ଦ୍ୱିପହର ଆସିକି ସେଠି ଜାଣିଥିବେ ଆପଣ, ଯେହେତୁ ଦୋଳ ପୂର୍ଣ୍ଣିମା ଚାଲିଥିବାରୁ ମାଇକି ବାଜୁଛି, ଆଉ ସେଠି ମୁଁ ଆପଣଙ୍କ ସହିତ କିଛି କଥା ହେଇପାରୁନି। ଆସିକି ଘରକୁ ଆସିକି ଜଷ୍ଟ କଥା ହେଉଛି, ଦେଖିପାରୁଥିବେ। ଭାଇ, କ'ଣ କହୁଛୁ ତ ଭାଇ? ଆମ ପୁଅ ତାର କ'ଣ କଥା ହେଉଛି। ତ ଏଇଆ ହେଲା କଥା, ସମସ୍ତେ ଅଭିର ଆଜି ଦିନଟା ନେବେ ସମସ୍ତେ ଯେମିତି, ଆଉ ସମସ୍ତେ ଯଦି ସମସ୍ତ ଜୀବନ ସୁଖମୟ ହଉ ସମସ୍ତଙ୍କର। ଆଉ ଏମିତି ଯେହେତୁ ଜଗତର ଜଗନ୍ନାଥ ଯେମିତି ଭଲରେ ଆପଣଙ୍କୁ ବି ରଖନ୍ତୁ। ଆଉ ଏଇ ପର୍ବପର୍ବାଣୀକୁ ସମସ୍ତେ ଆଜି ମାନି ନେବେ, ଯେହେତୁ ଅବିର ଖେଳିବା ପାଇଁ, ଯେହେତୁ ଶ୍ରୀକୃଷ୍ଣ ଆଜି ଖେଳୁଛନ୍ତି ଅବିରରେ, ପୁରା ଅବିର ହେଇଛନ୍ତି। ଆଉ ସମସ୍ତେ ଚାଷୀ ଭାଇ ଯଦି ଆମର ନୂଆ ଆସିଥାନ୍ତି, ତା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଆପଣମାନେ ବି ସବସ୍କ୍ରାଇବ୍ କରିକି ରଖନ୍ତୁ, ତାକି ଓଡିଶାର ଚାଷୀ ଭାଇମାନେ କିଛି ଏମିତି ଆମେ ସବୁ ସମସ୍ତେ ଯେହେତୁ ଚାଷ ଭିତରେ ଚାଷ କରିବା। ଆଉ ସମସ୍ତେ ଭାଇ ଆମର ଜାଣିଥିବେ ତ ଛୁଟି ନାହିଁ ଭାଇ ଆମର। ଯେହେତୁ ମୁଁ ସେ କହୁଥିଲି ଭାଇ, ସରକାର ଛୁଟି ହେଇଥିଲେ ଆଜି ମୁଁ 2 ଦିନ ଭଳିଆ ମୁଁ ଛୁଟିରେ ଛୁଆ ପିଲାଙ୍କ ସହିତ ଭଲ ଟିକେ ବିତେଇଥାନ୍ତା। ଭାଇ, ଚାଷ ଏତିକି କଲୁ ଯାହା ମାନେ ବିଲକୁଲ ଆମର ଛୁଟି ବି ନାହିଁ ଭାଇ। ତ ଚାଲ ଆଉ ବନିରୁହ। ଆଉ ଯଦି ଏଠି ବିଲର କଥା ହେବା କଥା ହେବା, ନହେଲେ ଯଦି ନ ହବି ପୁଣି ସେଠି ଭିଡ଼ିଓ ବନେଇକି ଆଜି ଛାଡ଼ିବାକୁ ପଡ଼ିବ, ମାନେ ଏଇଠି ବନ୍ଦ କରିବାକୁ ପଡ଼ିବ, ନହେଲେ ମାନେ ଏତିକିରୁ। ଆଉ ଆହୁରି ବି ଟାଇମ୍ ଅଛି, ବର୍ତ୍ତମାନ 3ଟା ହେଇଗଲାଣି। ଆଉ ସକାଳେ ଯାଇଥିଲି, ଆପଣ ଜାଣିଥିବେ, ଯେହେତୁ ମାର୍କେଟ ଟିକେ ବୁଲି ଯାଇଥିଲି। ଆଉ ଇଏ ହେଲା କାମ, ଆଉ ବିଶେଷ କାମ ବି ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ନୂଆ ଚାଷୀ ଭାଇମାନେ ଯେତିକି ବି ଆସୁଛନ୍ତି, ମୋ ଫ୍ୟାମିଲିକି ଆସୁଛନ୍ତି ଯେତିକି, ନିଶ୍ଚୟ ଭାବରେ ସୁନିଶ୍ଚିତ କରିବେ ସବସ୍କ୍ରାଇବର। ଆଉ ଯଦି ପସନ୍ଦ ହୁଏ ନିହାତି ଭିଡ଼ିଓ ଆପଣମାନଙ୍କୁ, ତାହେଲେ ନିହାତି ଆପଣ ଲାଇକ୍ ଗୋଟେ ଦେବେ। ଚାଲ, ଆଜି ପାଇଁ ପୁଣି ଦେଖା ହବ, ବିଲ ଯାଇକି ପୁଣି ଦେଖା ହବ। ଭାଇମାନେ ଆସିକି ବିଲରେ ପୁଣି ପହଞ୍ଚିଗନି, ଦେଖିପାରୁଥିବେ। ବିଷ ଟିକେ ମାରିବା, ଯେହେତୁ ଗଲା କାଲି ପାଣି ମଡ଼ଉଥିଲି, ରାତିରେ ମଡ଼େଇଛି, ଆପଣମାନେ ଦେଖିପାରୁଥିବେ। ଏଟା ଦେଖାଯାଉନଥିବ ଭଲ କି, ଏଟା ପୁରା ପାଣି ମଡ଼େଇ ଦେଇଛି। ଏଟା ସମୁଦାୟ ମୋର ଯେତିକି ବି ଏଟାରେ ମାନେ ନୂଆ ପୁଟଳ ବାଡ଼ି ଆପଣ ଜାଣିଥିବେ। ଆଉ ଏଗୁଡ଼ାରେ ଯେହେତୁ ନାଲି ପୋକ ଯେଉଁଗୁଡ଼ା ବସୁଛନ୍ତି, ନାଲି ପୋକ ଟିକେ ଟିକେ ପୋକ ଗୁଡ଼ା, ତ ସେଇ ପୋକ ପାଇଁ ମୁଁ ପକେଇମି କ'ଣ ବିଷ ନିହାତି ଆପଣଙ୍କୁ କହିବି। ଆଉ ପକେଇବା ଆଗରୁ ମୁଁ ଆପଣଙ୍କୁ ଟିକେ ଜଷ୍ଟ ଦେଖେଇମି ନିହାତି, ନାଲି ପୋକ ବସୁଛନ୍ତି ଦେଖେଇମି ଆପଣମାନଙ୍କୁ। ଆଉ ବର୍ତ୍ତମାନ ସୁଦ୍ଧା 4ଟା ହେଇଗଲାନି, ଆଉ ଖରା ବି ଟିକେ ଟିକେ ଲାଗୁଛି ସେମିତି। ଆଉ ଆଜି ବିଶେଷ ସେମିତି କିଛି ଲାଗୁନି ଖରା, ତଥାପି ଆଜି ଲାଗୁଛି ଅଳ୍ପ ଅଳ୍ପ ଖରା ସେମିତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ପୋକ ଦେଖେଇବି, ଦେଖିବା କେଉଁ ପୋକ ବସୁଛନ୍ତି ଦେଖିବେ। ଯେହେତୁ ଗଲା କାଲି ଯେତିକି ବି ଆମର ମାନେ ଦିଆହେଇଥିଲା, ଯେଉଁଟା ବୁଡ଼ିଥିଲା, ବେଶୀ ଯେଉଁଟା ବୁଡ଼ିଥିଲା, ସେଗୁଡ଼ା ଆଗେ ପାଣି ଦେଇକି ସଫା କରିମି ଭାଇ, ପାଣି ଦେଇକି ସଫା କରିମି, ତାପରେ ଯାଇକି ବିଷ ମାରିବାକୁ ପଡ଼ିବ। ତ ଗଲା କାଲି ରାତିରେ ମଡ଼ା ହେଇଛି ନା ଏଗୁଡ଼ା, ଆଉ କୁଆଡ଼େ କୁଆଡ଼େ କ'ଣ ହେଇଛି କହି ହେଉନି, ଯେହେତୁ କାହିଁକିନା ଧୂଳି ଯାଇଥିବ, ବାଲି ଯାଇଥିବ, ଆଉ ଯେତିକି ବି ଉପରେ ଚଢ଼ି ଯାଇଛି ସେଗୁଡ଼ା ଧୋଇ ଯାଇଛି ବିଷ। ତ ସେଇ ବିଷ ଗୁଡ଼ା ସେଗୁଡ଼ା ଆଗେ ପାଣି ଟିକେ ମାରିମି, ଆଗେ ଉପରେ ଉପରେ ପାଣି ଟିକେ ସ୍ପ୍ରେ କରିବି, ପ୍ରାୟତଃ 2 ଡ୍ରମ୍ ଭଳିଆ ପାଣି ସ୍ପ୍ରେ କରିବି। ତ ଚାଲ, ଜଷ୍ଟ ମୁଁ ଆପଣଙ୍କୁ ଦେଖେଇଛି, ମାନେ ଦେଖେଇବା କି ପୋକ ଖାଉଛନ୍ତି ବୋଲି।
ଭାଇମାନେ ଦେଖିଲେ ପାଣି ଟିକେ ଯେହେତୁ ମାରିଥିଲି ଭାଇ, ପାଣି କ'ଣ ମାରିଲି ତ ଦେଖିପାରୁଥିବେ ପୁରା ମଇଳା, ମାନେ ରାତି ମଡ଼ଉଥିଲି ଭାଇ, କିଛି ଦେଖାଗଲା ନାହିଁ। ତ ସେ ପତ୍ର ସଫା କରିବା କାରଣ ହେଉଛି ସେ ନହେଲେ ଠିକରେ ଖାଇପାରିବନି ଭାଇ। ସେ ପତ୍ର ଯଦି ରହିବନି ତାହେଲେ ସେ ପତ୍ର ସେଇଠି କୁଚା ହେଇଯିବ, ନହେଲେ ସେଇଠି ଶୁଖିଯିବ ସେ ପତ୍ର ଯେତିକି ବି କାଦୁଅ ଲାଗିଛି। ତ ସେଥିଲାଗି ତାକୁ ବି ଅମ୍ଳଜାନ କି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ନିହାତି ତାକୁ ସଫା କରିବାର ଅଛି, ଯେହେତୁ ଯେତେ ଜଲ୍ଦି ବଢ଼ିବା ପାଇଁ ହେଲେ। ତ ସେଥିପାଇଁ ତାକୁ ସଫା କରିଦେଲି। ପ୍ଲସ୍ ଟିକେ ନା ବିଷ ମାରିବା କ'ଣ ଭାଇ, ସେ ବିଷ ଇଲିଗାଲ ବିଷ, ତଥାପି ମୁଁ ଆପଣଙ୍କୁ କହୁଛି ଆଉ ଡିସ୍କ୍ରିପ୍ସନ୍ରେ ବି ଦେଇଦେଉଛି ଆପଣଙ୍କୁ। ତ ମୁଁ ଖୋଲା ଆଣିଛି ଭାଇ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଧଳା ଇଏରେ ଲାର୍ଭିନ୍ ଆଣିଛି। ଆଉ ଗୋଟେ ହେଲା ମୁଁ ଆପଣଙ୍କୁ କହୁଛି ତ ଅଠା, ତ ଏଇଟା ପ୍ରିପେଡ୍ ଫାଷ୍ଟ ଲେଖା ହେଇଛି। ତ ଏଇଟା ହେଉଛି ଅଠା ଭାଇ, ଏକୁ ସହିତ ମାରିଲେ କାହିଁକିନା ବେଶୀ ଦିନ ଟିକେ ଔଷଧ ମାନେ ରହିବ। ଇଏ ବର୍ଷା ଦିନ ନୁହଁ ଭାଇ, ମୁଁ ଆପଣଙ୍କୁ କହୁନି ଇଏ ବର୍ଷା ଦିନ ଆପଣ ଅଠା ମାରନ୍ତୁ ବୋଲିଆ। ଯେହେତୁ ଇଏ ବେଶୀ ଦିନ ଯେମିତି ରହିବ ଆଉ ଦେହ ହାତ ମାନେ ୟାର ପତ୍ର ପାଣି ପଡ଼ିଲେ ପାଣି ରହିବନି, ଇଏ ତ ଗୋଟେ କଥା ଛାଡ଼। ଆଉ ଗୋଟେ ହେଲା ଯେହେତୁ ଏକୁ ମାରିଲେ କ'ଣ, ଯେହେତୁ ଅଠା ମାରିଲେ ଯେହେତୁ ଆପଣ ଯେମିତି ତେଲ ଗୋଟେ ଜାଗାରେ ମାରିବେ ସବୁଆଡ଼େ ଯେମିତି ଦେହରେ ଚରିଯିବ, ଇଏ ଠିକ୍ ସେମିତି ଅଣକୋଣେ ଥିବା ପତ୍ର ଚାହେ ଅଗ ଚାହେ ଯେଉଁଠି ନେବି, ଯେଉଁଠି ଠୋପା ଯଦି ପଡ଼ିଲା ନିହାତି ସବୁଆଡ଼େ ଚରିଯିବ ବୋଲିଆ ବିଷୟ। ଇଏ ମୋର ଆଶା ଆଉ ଭରସା। ଏଇଟା ମୁଁ ମାରେ, ଦେଖିପାରୁଥିବେ, ଏଇଟା ଆପଣ ଦେଖିଦେଇଥାନ୍ତୁ, ଏଇଟା ବି ଅଠା ଭାଇ। ନହେଲେ ବର୍ଷା ପାଣି, ଇଏ ବର୍ଷା ଦିନ ନୁହେଁ କି ଆମେ ବର୍ଷା ଖାଲି ବର୍ଷା ପାଇଁ ବି ମାରିବା। ଇଏ ହେଉଛି ଯେହେତୁ ଅଠା ସବୁଆଡ଼େ ଯାଇପାରିବ, ଯେମିତି ପତ୍ର ଯେମିତି ଯାଇପାରିବ ସବୁଆଡ଼େ, ଅଣକୋଣେ ମାନେ କୋଣେ କୋଣେ ଯାଇପାରିବ, ଯେକୌଣସି ପତ୍ର କୋଣେ କୋଣେ ଯେମିତି ଯାଇପାରିବ, ମାନେ କୌଣସି ପୋକ କି ବିଷ ମାନେ ପୋକ କି ଆଉ ଯେକୌଣସି ଇତ୍ୟାଦି ଇତ୍ୟାଦି ପୋକ ଯେତିକି ଲାଗିବେନି ଯେମିତି, ଏ ସେମିତି ମାନେ ସବୁଆଡ଼େ କେଉଁଠି ପହଞ୍ଚିବନି। ଯେହେତୁ ଖାଲି ଯଦି ମୁଁ ଏଇଟାକୁ ମାରିବି, ଏଇଟା ଔଷଧ ଆଣିଛି ଯେଉଁ ଲାର୍ବିନ୍ କହୁଛି ଭାଇମାନେ, ଏଇଟା ଲାର୍ବିନ୍, ଏଇଟା କହିବା କଥା ନୁହଁ, ମୁଁ ଆପଣଙ୍କୁ କହିଦେଉଛି। ଆଉ ଯେହେତୁ ଆପଣ ଜାଣିଥିବେ ଲାର୍ବିନ୍ର କ'ଣ ସୁବିଧା, ତ ଚାଲନ୍ତୁ। ତଥାପି ମୁଁ ଏଇଟା ମାନେ ଚୋରିରେ ଆଣିଛି ଭାଇ, ଏଇଟା ଦୋକାନିଆ ପାଖରୁ, ମାନେ କହିବୁନି କାହାରିକୁ ଭାଇ ମୋତେ କହୁଥିଲେ, ଛାଡ଼ନ୍ତୁ। ଆଉ ଏକୁ ଅଠା ହେଉଛି ମେନ୍ ସପୋର୍ଟ, ଯେହେତୁ ଆପଣ ଯେଉଁଠି ବି ଠୁପେ ପଇନେ ବି ଆପଣ ମାନେ ଗଛର ଚାରିକର ସବୁଆଡ଼େ ଯାଇଥାଏ, ମାନେ ସେ ଔଷଧଟା ନିହାତି ଯାଇଥାଏ ସବୁ ଚାରିଆଡ଼କୁ, ତ ଖେଳେଇ ହେଇଯାଇଥାଏ। ସେଇଥିଲାଗି ଏଇ ଅଠାଟାକୁ ନିହାତି ମୁଁ ମାରେ, ସବୁବେଳେ ୟୁଜ୍ କରେ। ଯେକୌଣସି ବିଷ ୟୁଜ୍ କଲେ ଏଇ ଅଠାଟାକୁ ନିହାତି ୟୁଜ୍ କରିବେ ଆପଣ ବି। ତ ଚାଲ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି, ଏଇନା ଟିକେ ଛିଞ୍ଚିବା ଭାଇ, ସେଗୁଡ଼ାରେ ଦେଖାଉନି। ତ କାଦୁଅ ଆଗେ ସଫା କଲି, ତାପରେ ଏଇଟା ମାଇଲି, ସବୁଗୁଡ଼ା ମାଇଲି ଆଜ୍ଞା, ଯେତିକି ବି ଯେଉଁଟା ବାଜିଛି ନ ବାଜିଛି ସେଗୁଡ଼ା ସବୁ ସଫା କଲି, କାହିଁକିନା କେଉଁଟା ଧୂଳି ପଡ଼ିଯିବ, ଧୂଳି ଯେଉଁ ବର୍ତ୍ତମାନ ବର୍ଷା ନାହିଁ ଭାଇ, ଧୂଳି ନିହାତି ପଡ଼ିଥିବ। ତ ସେଥିପାଇଁ ତାକୁ ସଫା କରିକି ପୁରା ଏଇଟାକୁ ମାରିଛି, ଏଇ ବିଷ ମାରିବି, ଏଇଟା ଖୋଲା ଆଣିଛି ଦେଖିପାରୁଥିବେ। ତ 50 ଗ୍ରାମ ଆଣିଛି ଭାଇ, ହାଫ୍ ଡ୍ରମ୍। ତ ଚାଲନ୍ତୁ, ତ ବନିଦେବ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ ଭାଇ, ନିଶ୍ଚୟ ଲାଇକ୍ କରିବେ ଆଜି। ତ ଗାଇସ୍, ଦେଖିଲେ ଯେତିକି ବି ବିଷ ମାଇଲି ଏଗୁଡ଼ା, ତ ଆଜିକୁ ଆପଣ ହିସାବ କରିବେ ନିହାତି। ତ ଫେବୃଆରୀ 18, ଫେବୃଆରୀ 18କୁ ଲଗା ହେଇଥିଲା, ଆଜିକୁ ହେଲାନି 7, ଆଜି ହେଉଛି 7 ତାରିଖ, ଆଜି ମଙ୍ଗଳବାର। ଆଉ କେତେ ଲେଖା ବଢ଼ିଛି ମୁଁ ଆପଣଙ୍କୁ ଏଇଟା ଦେଖିବି, ଆଉ କ'ଣ ବିଷ ପକେଇଲି ଆପଣ ସେଇଟା ତ କହିଲି ସବୁ। ଆଉ ଚାଲନ୍ତୁ, ଗଛ ଜଷ୍ଟ ଆପଣଙ୍କୁ ଦେଖେଇବି, ଯେହେତୁ 17 ଦିନ ହେଇଗଲା, ତାମାନେ 17 ଦିନ, ଆଜି 7 ହେଲେ 17 ଦିନ ହେବ। ତ ଚାଲନ୍ତୁ, ଆଜି 7 ତାରିଖ ଆଉ 17 ଦିନ ବି ହେଇଗଲାଣି ଗଛ, ଆଉ କେତେ ଲମ୍ବା ଲମ୍ବା ହେଇଗଲାଣି, କେତେ ପତ୍ର ହେଲାଣି ନିହାତି ଆପଣ ଚାଲ ଦେଖିବା। ଆଜି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଆଉ ନୂଆ ଭାଇ ଯେତିକି ବି ଆସୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏମିତି ଓଡିଶାର ଚାଷୀ ଭାଇ କ'ଣ କ'ଣ ଥିବା ଚାଷୀ ଭାଇମାନଙ୍କୁ ପହଞ୍ଚିବ ଯେକୌଣସି ସାହାଯ୍ୟ ଯେତିକି ପାଇବେ। ତ ସମସ୍ତେ ଚାଲନ୍ତୁ, ଏଇ ଚାଷ ବିଷୟକୁ ନେଇକି ସମସ୍ତେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତା ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଆହୁରି ଏମିତି ଯେହେତୁ ମୁଁ ଯେତିକି ବି ଦେଉଛି ବିଷ ସାର ଯେକୌଣସି ଯାହା ବି ଦିଏ ମୁଁ ଆପଣଙ୍କୁ ନିହାତି କହିବି। ଆଉ ଯଦି ଚାଲ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ଆଉ ଭାଇ ଏଇଠି ମୋତେ ଏଣ୍ଡ କରିବା। ଆଉ ଲାଷ୍ଟ ଗଛ ଦେଖନ୍ତୁ, ଗଲା 18 ଫେବୃଆରୀ 18 ଆଉ ଲଗେଇଥିଲି, ଆଜି ହେଲାନି ମଙ୍ଗଳବାର 7 ତାରିଖ। ତ ଆପଣମାନେ ହିସାବ କରିବେ କେତେ ଦିନ। ତ ଚାଲ ବନି ରହ ଭାଇ।